ବନ୍ୟା ସମୟ ଭିତରେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ସଜାଗ ସରକାର ଅଛନ୍ତି, ସଜାଗ ପ୍ରଶାସନ ଅଛନ୍ତି, କିନ୍ତୁ ତା ଭିତରେ ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ବନ୍ୟାଞ୍ଚଳରେ ରହିଛନ୍ତି, ଯେଉଁମାନେ ପାଣି ଘେରରେ ରହିଛନ୍ତି, ସେମାନେ କେମିତି ସତର୍କତା ଅବଲମ୍ବନ କରିବେ, ତାକୁ ନେଇକି ଆମେ କିଛି ଟିପ୍ସ ଦେଉଛୁ ଆପଣଙ୍କୁ। ଇଏ ହେଉଛି ସତର୍କର ସମୟ, କାରଣ ସବୁଠି ବନ୍ୟାର ପ୍ରଭାବ। ଜରୁରୀ ନହେଲେ ବନ୍ୟା ପାଣିକୁ ଯାଆନ୍ତୁ ନାହିଁ। ଇଏ ହେଉଛି ସତର୍କତା। ବନ୍ୟା ଦୃଶ୍ୟ ଦେଖିବାକୁ ବା ସେଲ୍ଫି ନେବାକୁ ଆପଣମାନେ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ସାମଗ୍ରୀ ପାଖରେ ମହଜୁଦ ରଖନ୍ତୁ। ମଧ୍ୟମ ଧରଣର ବନ୍ୟା ବିପଦ ଆଣିପାରେ ଏବଂ ଇଏ ମାଟି ଓ ଚାଳ ଘରେ ରହୁଥିଲେ ଅଧିକ ସତର୍କତା ଅବଲମ୍ବନ କରିବାର ସମୟ। ଦୁର୍ବଳ କାନ୍ଥ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହୁଛି, ତେଣୁକରି ଉଚ୍ଚ ସ୍ଥାନକୁ ବା ଆଶ୍ରୟସ୍ଥଳକୁ ଯାଆନ୍ତୁ। ବିଜୁଳି ବିଭ୍ରାଟ ହେବାର ଆଶଙ୍କା ରହିଛି, ପାଖରେ ମହମବତୀ, ଦିଆସିଲ ଆଦି ଜିନିଷ ମହଜୁଦ ରଖନ୍ତୁ, ଟର୍ଚ୍ଚ ମହଜୁଦ ରଖନ୍ତୁ, ବ୍ୟାଟେରୀ ଚାର୍ଜ କରି ରଖିଥାନ୍ତୁ, କାରଣ ବିଦ୍ୟୁତ ବ୍ୟାଘାତ ହେଇପାରେ। ତେଣୁକରି ଯଦି ଆପଣଙ୍କ ପାଖରେ ପାୱାର ବ୍ୟାଙ୍କ ରହିଛି ବା ବ୍ୟାଟେରୀ ରହିଛି, ଟର୍ଚ୍ଚ ରହିଛି, ସେସବୁକୁ ଚାର୍ଜ କରି ରଖନ୍ତୁ। ଘର କାନ୍ଥ ଦୁର୍ବଳ ଥିଲେ ଅନ୍ୟ କୌଣସି ସ୍ଥାନକୁ ଆପଣ ଚାଲିଯାଆନ୍ତୁ। ବନ୍ୟା ପାଣିରୁ ମାଛ ଧରିବା ଆକର୍ଷଣ ତ୍ୟାଗ କରନ୍ତୁ, କାରଣ ଅନେକ ସମୟରେ ଦେଖିଥାଉ ଏଭଳି ଚିତ୍ର। ଘରେ ପାନୀୟ ଜଳ ମହଜୁଦ ରଖନ୍ତୁ। ଯଦି ପାନୀୟ ଜଳ ନାହିଁ, ତାହେଲେ ପାଣିକୁ ଫୁଟାଇକି ପିଇବା ସବୁଠୁ ଭଲ ରହିବ ବା ନିରାପଦ ରହିବ। ଏ ସମୟରେ ହାଲୋଜିନ୍ ବଟିକା ସଂଗ୍ରହ କରି ପାଣିରେ ବ୍ୟବହାର କରନ୍ତୁ, କାରଣ ଅନେକ ସମୟରେ ପାଣିକୁ ନେଇକି ବନ୍ୟା ପରେ ପରେ ଆମେ ଦେଖୁ ଅନେକ ଗୁଡ଼ିଏ ରୋଗ ଆସିଥାଏ। ବର୍ଷାରେ ଓଦା ନ ହେବା ଲାଗି ଚେଷ୍ଟା କରନ୍ତୁ। ଛିଡ଼ି ପଡ଼ିଥିବା ବିଦ୍ୟୁତ ତାରକୁ ସ୍ପର୍ଶ କରନ୍ତୁ ନାହିଁ। ସାପ ଆଶ୍ରୟସ୍ଥଳରେ ପାଣି ଯେଉଁ ଯଦି ଆଶ୍ରୟସ୍ଥଳରେ ପାଣି ପଶିଯାଇଛି ବା ଅନ୍ୟାନ୍ୟ ସରୀସୃପ ଆଦି ରହିଛନ୍ତି, ସେଥିନେଇକି ଆପଣ ମଧ୍ୟ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି।